यदा यदा हि धर्मस्य ग्लानिर्भवति भारत अभ्युत्थानम्।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ସବ୍ଦି। ଆଜି ଆମେ ପହଞ୍ଚିଛୁ କଟକର ଗଙ୍ଗା ମନ୍ଦିରରେ। ଏକ ଅଲୌକିକ କାର୍ଯ୍ୟ, ଅଲୌକିକ ଦୃଶ୍ୟ ଦେଖିବାକୁ ମିଳୁଛି। 17 ମାସର ବାଛୁରୀ କ୍ଷୀର ଦେଉଛି ବିନା ଗର୍ଭ, କୌଣସି ପ୍ରାକୃତିକ ଯେଉଁ ଆମର ଅଛି ପ୍ରାକୃତିକ ପ୍ରକ୍ରିୟାରେ କିଛି ନାହିଁ, କିନ୍ତୁ ବାଛୁରୀଟିଏ କ୍ଷୀର ଦେଉଛି 2 ଲିଟର, 2.5 ଲିଟର। ବର୍ତ୍ତମାନ ଦେଖନ୍ତୁ ତାଙ୍କ ପରିସ୍ଥିତି। ବର୍ତ୍ତମାନ ସେ ଗାଈର ଯିଏ ମାଲିକ, ସିଏ ଯିଏ ରଖିଛନ୍ତି, ସିଏ ଦେଖନ୍ତୁ ଗାଈ ଦୁଇ ଚାଲିଛନ୍ତି। ତାର ବର୍ତ୍ତମାନ କ୍ଷୀର କେମିତି ଚାଲିଛି ଦେଖନ୍ତୁ ବର୍ତ୍ତମାନ ଅବସ୍ଥା। ଏଇଟାକୁ ଇଏ କଳିଯୁଗର ଏକ ଅଲୌକିକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ 17 ମାସର ବାଛୁରୀ କ୍ଷୀର ଦେଉଛି। ବୁଝିବା ଯେ ଗାଈର ମାଲିକଙ୍କ ଠାରୁ ଯେ ଏ କେବେଠୁ ଆଣିଛନ୍ତି, ଏ ଗାଈ ବିଷୟରେ କିଛି ତଥ୍ୟ ନେବା ଏଇ ଗାଈର ମାଲିକଙ୍କ ଠାରୁ। ନମସ୍କାର, ଆପଣଙ୍କ ପରିଚୟ?
ଦୀପକ କୁମାର ସାହୁ ଆଜ୍ଞା।
ଆଚ୍ଛା, ଏଇ ଯୋଉ ଗାଈ ଆପଣଙ୍କର ବାଛୁରୀ ଯୋଉ ଅଛି, ଏଇ ବାଛୁରୀ ଯୋଉ କ୍ଷୀର ଦଉଛି, ଏଇଟା କେତେ ମାସର ବାଛୁରୀ?
ଇଏ 17 ମାସର ଆଜ୍ଞା ବାଛୁରୀ। 3 ମାସ ତଳେ ଦେଖିଲି ଆମେ ଏଇଠି ଶୋଇଥିଲା, ତା କ୍ଷୀରଟା ମନକୁ ଭଉଥିଲା। ମୁଁ କହିଲି ଟିକେ ହାତ ମାରିବା, ଦେଖିବା ଯଦି କ୍ଷୀର ଦବ ତ ଦବ। ଆଉ ଗୋଟେ ପାରୁ କ୍ଷୀର ଆରମ୍ଭ ହେଇକି ଆଉ ବର୍ତ୍ତମାନ 5 ପା ଦିନ ଭରିକରେ 2.5 ଲିଟର କ୍ଷୀର ଦଉଛି।
ଏ ବାଛୁରୀର କିଛି ଗର୍ଭ
କିଛି ଗର୍ଭ ନାହିଁ, ପିଲା ନାହିଁ, କିଛି ନାହିଁ।
ଏଇଟା ଅଲୌକିକ ଘଟଣା ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ଆଜ୍ଞା, ଇଏ ମୋ ଜୀବନର 28 ବର୍ଷ ବେପାର ଭିତରେ ମୁଁ ଦିନ ପାଇଁ ଏମିତିଆ କେବେ ଦେଖିନଥିଲି ହେଲା।
ଏଇଟା କଳିଯୁଗର।
ଇଏ କଳି ଯୁଗର ଆଜ୍ଞା ସମସ୍ୟା ସବୁ ଆଉ।
ଆପଣ ଆଉ କଣ କହିବେ?
କଣ ଆଜ୍ଞା କହିବି, ଦେଖୁଛନ୍ତି ତ ଆପଣ ସବୁ ସାମ୍ନାରେ।
ଆମ ଘର
ଇଏ ଆମ ଘରର ବାଛୁରୀ, ଆଉ ମା 9ଟି ଜନ୍ମ କରିଛି। ଇଏ ମୋତେ ମଧ୍ୟମ ବାଛୁରୀ ଏବଂ 3 ନମ୍ବର ଝିଅ। 4ଟି ପୁଅ, 5ଟି ଝିଅ। 5 ଝିଅ ଭିତରେ ଇଏ 3 ନମ୍ବର ଝିଅ।
ଆଗରୁ ଆପଣ ଯେତିକି ଗାଈ ରଖିଛନ୍ତି କଣ?
ନାଇଁ, କୌଣସି ଆଜ୍ଞା ଦେଖିନି କେବେ।
ଗର୍ଭ ନହେଲେ କିଛି ନାହିଁ କରିବନି।
ଗର୍ଭ ନହେଲେ କୌଣସି ପିଲା କ୍ଷୀର ଦବା ଗାଈ ମୁଁ କେବେ ଜୀବନରେ ଦେଖିନି।
ଏଇଟା
ଏଇଟା ପ୍ରଥମ ଆଜ୍ଞା। ଆଉ ଏ ବର୍ତ୍ତମାନ 3 ମାସ ହେଲା ଦୁଆଁ ହଉଛି, ମେ ମାସରୁ ଆଜ୍ଞା ଦୁଆଁ ହଉଛି।
ଦିନକୁ 2.5 ଲିଟର ନା?
ଦିନକୁ ଆଜ୍ଞା ଆପଣ ଦେଖନ୍ତୁ, ଏଇ କ୍ଷୀର ଦେଖନ୍ତୁ, ଇଏ ବର୍ତ୍ତମାନ 1.5 ଲିଟର କ୍ଷୀର ରାତିରେ ଆଜ୍ଞା ଦବ ଲିଟରେ। ଯାହାଫଳରେ ଆପଣଙ୍କୁ ଅପେକ୍ଷା କରିକି ଡେରି ହେଲାଣି।
ହାତ ଚାଲିଲା, ହାତ ଚାଲିଲା ଟିକେ। ଏଇଟା ତାହେଲେ ଆଶ୍ଚର୍ଯ୍ୟଜନକ ଘଟଣା।
ଆଜ୍ଞା।
କଳିଯୁଗର ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ଆପଣ କହିବେ।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ଦେଖି, 17 ମାସର ବାଛୁରୀ କ୍ଷୀର ଦଉଛି ଦିନକୁ 2.5 ଲିଟର। ଏଇଟା କଳିଯୁଗର ଲକ୍ଷଣ କି ସତ୍ୟଯୁଗର ଲକ୍ଷଣ, ଏ ଦର୍ଶକମାନେ ବିଚାର କରନ୍ତୁ। ଧନ୍ୟବାଦ।